Hello everyone, welcome to E-Learning Point Odisha. ଓଡ଼ିଶାରେ ସିଟି ବିଏଡ଼୍ ପାଇଁ ପ୍ରିପେୟାର ହେଉଥିବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛୁ, ଯେଉଁଟାରେ କି ଫର୍ମ ଫିଲ୍ଅପ୍ରୁ ନେଇକି ଆଡ଼ମିସନ୍ ପର୍ଯ୍ୟନ୍ତ ଏବଂ ସମସ୍ତ ସିଲାବସ୍ ପ୍ରିପାରେସନ୍ର ତଥ୍ୟ ଏହି ଭିଡ଼ିଓରେ ପାଇପାରିବା। ଆପଣ ଦେଖିପାରୁଥିବେ, ସ୍କ୍ରିନରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ଆସିଯାଇଛି, ଯେଉଁଟାରେ କି DElEd, BEd, BPEd, BHEd, MEd and MPhil ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିସାରିଛି, ଯାହାର ଆବେଦନ 25 ମେ 2018ରୁ 20 ଜୁନ 2018 ପର୍ଯ୍ୟନ୍ତ ଚାଲୁ ରହିବ। ତଳେ ଦେଖିପାରୁଥିବା ଲିଙ୍କ ଗୁଡ଼ିକୁ ଆପଣ ଫଲୋ କରିପାରିବେ ଏବଂ ନିଜର ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ସିଟି କୋର୍ସ ପାଇଁ ବା ଡିଏଲ୍ଇଡି କୋର୍ସ ପାଇଁ 2018-20 ସେସନରେ କେଉଁ ଭଳିଆ ଭାବରେ ସିଲାବସ୍ ରହିଛି, କେଉଁ ଭଳିଆ ଭାବରେ ପ୍ରୋସିଜିଅର ରହିଛି ଏବଂ ଏକ୍ଜାମ ପ୍ୟାଟର୍ନ କେଉଁ ଭଳିଆ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା ଡିଏଲ୍ଇଡି କୋର୍ସ ପାଇଁ କେଉଁ ଭଳିଆ ଏଲିଜିବିଲିଟି କ୍ରାଇଟେରିଆ ରଖାଯାଇଛି। ସର୍ବପ୍ରଥମେ ଆପଣଙ୍କୁ +2 ଏକ୍ଜାମ ପାସ୍ କରିଥିବା ଦରକାର। ଏହା ସହିତ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଅତି କମରେ 50% ମାର୍କ ରଖିଥିବା ଆବଶ୍ୟକ ଏବଂ ଯଦି ଆପଣ SC, ST, SEBC and physically challenged candidate ହେଇଥାନ୍ତି, ତେବେ ଆପଣଙ୍କୁ ଅତି କମରେ 45% ମାର୍କ ରଖିଥିବା ଆବଶ୍ୟକ। ଏହା ସହିତ ମେଟ୍ରିକ ଲେଭେଲରେ ଆପଣଙ୍କୁ ଏମ୍ଆଇଏଲ୍ ଓଡ଼ିଆ ସବଜେକ୍ଟ ରହିଥିବା ଜରୁରୀ। ଏହା ସହିତ ମୁଁ ଆପଣଙ୍କୁ ଏକ କଥା କହିବା ପାଇଁ ଚାହୁଁଛି। ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଅଗଣିତ ଶିକ୍ଷାର୍ଥୀ ଡିଏଲ୍ଇଡି କୋର୍ସ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥାନ୍ତି, କିନ୍ତୁ ସମସ୍ତେ ସଫଳତା ପାଇପାରିନଥାନ୍ତି। କାହିଁକି? ହୁଏତ ସେମାନେ ଉପଯୁକ୍ତ ସିଲାବସ୍ ଅନୁଯାୟୀ ପଢ଼ାପଢ଼ି କରିପାରିନଥାନ୍ତି କିମ୍ବା ପଢ଼ାପଢ଼ିରେ ଢିଲା ଦେଇଥାନ୍ତି, ଯାହାଫଳରେ ସେମାନେ ଡିଏଲ୍ଇଡି କୋର୍ସ ପାଇଁ ଯେଉଁ ଏକ୍ଜାମ ଦେଇଥାନ୍ତି, ତାହାକୁ କ୍ରାକ୍ କରିପାରନ୍ତି ନାହିଁ। ତାହେଲେ ଯେଉଁ ଭାଇ ଭଉଣୀମାନେ ଡିଏଲ୍ଇଡି କୋର୍ସ ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଇଛନ୍ତି, ସେମାନେ କଣ୍ଟିନ୍ୟୁ ରଖନ୍ତୁ ଏବଂ ଯେଉଁମାନେ ବି ପଢ଼ାପଢ଼ି କରିନାହାନ୍ତି, ଆଜିଠାରୁ, ଆଜିଠାରୁ କହିଲେ ଏବେଠାରୁ ଆମର ସିଲାବସ୍ ଅନୁଯାୟୀ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏବଂ ଡେଫିନେଟଲି ଆପଣ ଯଦି 100% ଦେଇ କାମଟି କରିବାକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ସକ୍ସେସ୍ ପାଇବେ। ତାହେଲେ ଆସନ୍ତୁ, Modalities of online entrance test. CT BEd କରିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଅନଲାଇନ୍ ଟେଷ୍ଟ ଏକ୍ଜାମ ଦେବାକୁ ପଡ଼ିବ। ଏ ବର୍ଷ ଓଡ଼ିଶା ସରକାର ଏହି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆସନ୍ତୁ ଦେଖିବା କୋଉ କୋଉ କ୍ଷେତ୍ରରେ ଓଡ଼ିଶା ସରକାର ପରିବର୍ତ୍ତନ କରିଛନ୍ତି। ସର୍ବପ୍ରଥମେ, there will be online entrance test for selection of candidates. ସର୍ବପ୍ରଥମେ ତ ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଟାରେ କି ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଥମେ ଅନଲାଇନ୍ ଏକ୍ଜାମ ଦେବାକୁ ପଡ଼ିବ ଏବଂ ଅନଲାଇନ୍ ଏକ୍ଜାମ ଜରିଆରେ ସେମାନେ ପାଇଥିବା ମାର୍କକୁ ଦେଖି ସେମାନଙ୍କର ମେରିଟ୍ ତିଆରି ହେବ ଏବଂ ସେମାନଙ୍କୁ ତାଙ୍କ କୋର୍ସ ଅନୁଯାୟୀ ସିଟି, ବିଏଡ୍ କିମ୍ବା ଅନ୍ୟ ଯେଉଁ ଆମର କୋର୍ସ ରହିଛି, ସେ କ୍ଷେତ୍ରରେ ସେମାନଙ୍କୁ ଆଡ଼ମିସନ୍ ପାଇଁ ସୁଯୋଗ ପ୍ରଦାନ କରାଯିବ। ତାହେଲେ ଆସନ୍ତୁ ଜାଣିଦେବା ଆମର ଡିଏଲ୍ଇଡି ବା ସିଟି ଏଣ୍ଟ୍ରାନ୍ସରେ କେଉଁ ଭଳିଆ ପ୍ୟାଟର୍ନ ରହିଛି, କେଉଁ ଭଳିଆ ସିଲାବସ୍ ରହିଛି। ଆମର ଏଇ ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଦୁଇଟା ସେକ୍ସନ ରହିବ ଏବଂ ଦୁଇଟା ସେକ୍ସନକୁ ମିଶେଇ ଟୋଟାଲ 90ଟି କ୍ୱେଶ୍ଚନ୍ସ ରହିବ ଏବଂ 90ଟି କ୍ୱେଶ୍ଚନ୍ସର ନିର୍ଦ୍ଧାରିତ ସମୟ 90 ମିନିଟ୍ସ ରଖାଯାଇଛି। ପ୍ରତ୍ୟେକ ସେକ୍ସନ ପାଇଁ ସେକ୍ସନ 1ରେ 30 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ସେକ୍ସନ 2 ପାଇଁ 60 ମାର୍କର କ୍ୱେଶ୍ଚନ୍ସ ଆସିବ। ପ୍ରତ୍ୟେକ କ୍ୱେଶ୍ଚନକୁ 1 ନମ୍ବର ରହିଛି। ଯଦି ଆପଣ ଗୋଟିଏ ବି ପ୍ରଶ୍ନର ଉତ୍ତର ଭୁଲ କରୁଛନ୍ତି, ତାହେଲେ ପ୍ରତି ରଙ୍ଗ ଆନ୍ସର ପାଇଁ ଆପଣଙ୍କୁ 0.25 ମାର୍କ କାଟିବା ପାଇଁ ପଡ଼ିବ। ଯେପରି ଆପଣ ଦେଖିପାରୁଥିବେ, every incorrect response 0.2% mark shall be deducted from the marks secured by the candidate for correct responses. More than one response of question shall be considered incorrect and negative mark will be awarded. ଯଦି ଆପଣ କ୍ୱେଶ୍ଚନର ଯୋଉ ଆମର ଚାରୋଟି ଅପସନ ରହିଛି, ସେ ଚାରୋଟି ଅପସନ ମଧ୍ୟରୁ ଯଦି ଆପଣ ଦୁଇଟି ଅପସନରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ନମ୍ବରକୁ ସମ୍ପୂର୍ଣ୍ଣ ରୂପରେ ଭୁଲ ବୋଲି ପରିଗଣିତ କରିଦିଆଯିବ। ଆମର ଯେଇ ଅନଲାଇନ ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି, ତାହାର ସେଣ୍ଟର କୋଉଠି ହବ, ଆଡମିଟ୍ କାର୍ଡ କେବେ ଇସ୍ୟୁ ହବ, ସେ ସମ୍ପର୍କରେ ସମସ୍ତ ତଥ୍ୟ ଅନଲାଇନ ଅଫିସିଆଲ ୱେବସାଇଟରୁ ଆମେ ଜାଣିବାକୁ ପାଇବା। ଏବଂ ଆମେ ଅତି ଶୀଘ୍ର ଯଦି ଏହାର ରିସେଣ୍ଟ କିଛି ନୋଟିଫିକେସନ ଆସେ, ଆମେ ଅତି ଶୀଘ୍ର ଆପଣଙ୍କୁ ଜଣାଇଦେବୁ। ତାହେଲେ ଆସନ୍ତୁ ଆମେ ଦେଖିବା ଏଇ ସିଟି ବା ଡିଏଲଇଡି କୋର୍ସ ପାଇଁ କୋଉ ଭଳିଆ ସିଲାବସ୍ ରହିଛି। ଯେପରି ଆମର ଦିଟା ସେକ୍ସନ ମୁଁ କହିଥିଲି, ପ୍ରଥମ ସେକ୍ସନରେ 30 ମାର୍କ ଏବଂ ଦ୍ୱିତୀୟ ସେକ୍ସନରେ 60 ମାର୍କ। ଆସନ୍ତୁ ଆମେ ଦେଖିଦେବା ପ୍ରଥମ ସେକ୍ସନରେ କିଭଳି ଭାବରେ ମାର୍କ ଡିଭାଇଡ କରାହେଇଛି। ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଲାଙ୍ଗୁଏଜ ଇଂଲିଶ ଟେଷ୍ଟ ପାଇଁ 10 ମାର୍କ ରହିଛି ଏବଂ 10ଟି କ୍ୱେଶ୍ଚନ ସେଠୁ ପଚରାଯିବ। ରିଜନିଂ ପାଇଁ ସେଇଭଳିଆ 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ। ଜେନେରାଲ ଆୱାରନେସ୍ ପାଇଁ 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ ଏବଂ ଟିଚିଂ ଆପ୍ଟିଚ୍ୟୁଡ ପାଇଁ 10ଟି କ୍ୱେଶ୍ଚନ ଏବଂ 10 ମାର୍କ ଆପଣ ପାଇପାରିବେ। ତେଣୁ ସେକ୍ସନ ୱାନରେ ଦେଖିବାକୁ ଗଲେ total 30 marks of 30 questions, 30ଟା questions ପାଇଁ ଆପଣ 30 ମାର୍କ ପାଇବେ। ଆସନ୍ତୁ ଦେଖିବା ସିଲାବସ୍ କ'ଣ ରହିଛି। ପ୍ରଥମେ language English comprehension, vocabulary usage. Education general ଆୱାରନେସକୁ ଦେଖିଲେ everyday science, political science and its evolution, general information, educational commissions and committees, new educational initiatives and educational organizations, reasoning, logical and analytical reasoning, teaching aptitude, solving problems of educational context, managing classroom and learning, learner and learning related issues, goal of education, role of various agencies and organization in management of education, issues related to teaching learning strategies. Next section 2 କୁ ଦେଖିଲେ, ଯୋଉଟାରେ କି ଆମର 60 ମାର୍କସ ରହିଛି। ଆସନ୍ତୁ ଦେଖିବା କିଭଳିଆ ଭାବରେ 60 ମାର୍କସକୁ ଡିଭାଇଡ କରାହେଇଛି ସେକ୍ସନ 2ରେ। ଆମର ଯୋଉ ଲାଙ୍ଗୁଏଜ ରହିଛି, ଓଡ଼ିଆ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁ କିମ୍ବା ଅଲଚିକି, ଲାଙ୍ଗୁଏଜ କ୍ଷେତ୍ରରେ ଆମକୁ 15 ମାର୍କ 15ଟି କ୍ୱେଶ୍ଚନ୍ସ ପାଇଁ ମିଳିବ। ମ୍ୟାଥମେଟିକ୍ସ ପାଇଁ 15 marks, 15 questions, social science 15 marks, 15 questions and at last science 15 marks, 15 questions. So all total there are 60 questions of 60 marks. ତାହେଲେ ଆସନ୍ତୁ ଆମେ ଦେଖିବା କିଭଳିଆ ଭାବରେ କୋଉ କୋଉ ଟପିକ ଉପରେ ଆମେ ଅଧିକ ଗୁରୁତ୍ୱ ଦେବା। ପ୍ରଥମେ ଲାଙ୍ଗୁଏଜକୁ ଦେଖିଲେ ଧ୍ୱନି ଆଣ୍ଡ ଶବ୍ଦ, parts of speech, derivation of words, formation of words using prefix and suffix, synonyms and antonyms, idioms, phrases. Mathematics କୁ ଦେଖିଲେ HCF and LCM, square and square root, percentage and its application, related to profit and loss, simple and compound interest, ratio and proportion, linear algebraic equations and their solutions, set, its element, operations on sets, basic geometrical concepts, geometry of triangles, quadrilaterals and circles. Next ଦେଖିବା କ'ଣ ଅଛି। ସୋସିଆଲ ସାଇନ୍ସରେ କୋଉ ଭଳିଆ ଟପିକ୍ସ ଉପରେ ନଜରରେ ରଖିବା। ଦେଖନ୍ତୁ, ସୋସିଆଲ ସାଇନ୍ସ ପାଇଁ ଆମେ stone age, Vedic age, medieval age, stages of freedom movement in India, Indian constitution features, governance system in India, local self government and state government and central government, earth and its structure, latitude and longitude, climate and atmosphere, conservation of natural resources and environmental preservation and protection. And at last, ଯଦି ଆମେ ସାଇନ୍ସକୁ ଦେଖିବା, କୋଉ ଟପିକ ଉପରେ ଗୁରୁତ୍ୱ ଦେବା? Different states and characteristics of matter, chemical reactions, force, energy and motion, plant cell and animal cell, structure and adaptation in plants, microorganisms. ଏତିକି ଥିଲେ ଆମର ସିଲାବସ୍। କୋଉ ଟପିକ ଉପରେ ଆମେ ଗୁରୁତ୍ୱ ଦେଲେ ଆମେ ଏଇ ସିଟି ବା ଡିଏଲଏଡି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବା, ସେ ସମସ୍ତ ଟପିକ୍ସ ମୁଁ କହିଗଲି। ବର୍ତ୍ତମାନ ଦେଖିବା ସିଲେକ୍ସନ ଆଣ୍ଡ ପ୍ଲେସମେଣ୍ଟ କିଭଳି ଭାବରେ ହବ। ଆମର ଯୋଉ ନୂତନ ପରିବର୍ତ୍ତନ ଅନୁସାରେ କିଭଳିଆ ଭାବରେ ସିଲେକ୍ସନ ପ୍ରୋସିଜିଅର ରଖାହେଇଛି, ଆସନ୍ତୁ ଆମେ ଦେଖିବା। ଯୋଉ ଛାତ୍ରଛାତ୍ରୀମାନେ ଏସସିଇଆରଟି ଥ୍ରୋରୁ କରାଯାଉଥିବା ସିଟି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ, ଯୋଉ ଛାତ୍ରଛାତ୍ରୀମାନେ ସିଟି ବିଏଡ୍ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ସେମାନେ ଏହାଦ୍ୱାରା କରାଯାଉଥିବା ଏଣ୍ଟ୍ରାନ୍ସ ଟେଷ୍ଟର ଏକ୍ଜାମକୁ ଦେଇଛନ୍ତି, ସେମାନେ ପାଇଥିବା ତାଙ୍କର ମାର୍କ ଅନୁଯାୟୀ ସେମାନଙ୍କର ମେରିଟ ଲିଷ୍ଟ ତିଆରି କରାଯିବ ଏବଂ ସେଇ ମେରିଟ ଲିଷ୍ଟକୁ ଦେଖି ସେମାନେ ସିଲେକ୍ସନ କରିବେ। State level selections of all categories of candidates shall be made through online entrance test on the basis of their marks secured in entrance test. ଯେଭଳି ଭାବରେ ମୁଁ ଆପଣଙ୍କୁ ପ୍ରଥମେ କହିଗଲି, ଛାତ୍ରଛାତ୍ରୀମାନେ ନିଜର ଅନଲାଇନ ଏଣ୍ଟ୍ରାନ୍ସ ଟେଷ୍ଟ ଜରିଆରେ ରଖିଥିବା ନମ୍ବରକୁ ଦେଖି ସେମାନଙ୍କର ମେରିଟ ତିଆରି ହେବ ଏବଂ ସେମାନଙ୍କୁ ସିଟି କିମ୍ବା ବିଏଡ୍ ପଢ଼ିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ଯଦି ଇନ୍ କେସ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସେମାନଙ୍କର ଅନଲାଇନ ଏଣ୍ଟ୍ରାନ୍ସ ଟେଷ୍ଟର ମାର୍କ ଯଦି ସେମ୍ ହେଇଯାଏ, ତାହେଲେ +2ରେ ରଖିଥିବା ନମ୍ବର ଅନୁଯାୟୀ ସେମାନଙ୍କର ମେରିଟ ତିଆରି ହେବ। ଏବଂ ପ୍ଲେସମେଣ୍ଟ କିପରି ହେବ? Placement of candidates will be made centrally through online placement as per the choices of given candidates. Suppose ଆପଣ ଏଇ ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିଛନ୍ତି ଏବଂ ଆପଣଙ୍କୁ ମେରିଟ ଲିଷ୍ଟରେ ସ୍ଥାନ ଦିଆଯାଇଛି, ତାହେଲେ ଆପଣ ନିଜର ଚଏସ୍ ଅନୁଯାୟୀ ନିଜର ଷ୍ଟଡି ସେଣ୍ଟର ଚୁଜ୍ କରିପାରିବେ ଏବଂ ସେ ସ୍ଥାନରେ ଆପଣ ଆଡମିସନ ନେବା ପାଇଁ ଯୋଗ୍ୟ ହେବେ। ଏତିକି ଥିଲା ଆମର ଡିଏଲଇଡି ପାଇଁ ସିଲାବସ୍, ତାର ଏକ୍ଜାମ ପ୍ୟାଟର୍ନ, ଏକ୍ଜାମ କିଭଳି ଭାବରେ ହେବ ତାର ପ୍ରୋସିଜିଅର ଏବଂ ଆପଣଙ୍କର ସିଲେକ୍ସନ ଏବଂ ତାର ପ୍ଲେସମେଣ୍ଟ କିଭଳି ଭାବରେ ହେଇପାରିବ, ସେ ସମ୍ପର୍କରେ ସମସ୍ତ ତଥ୍ୟ। ଆଗାମୀ ଭିଡ଼ିଓରେ ଅତି ଶୀଘ୍ର ଆପଣଙ୍କୁ ବିଏଡ୍ ପାଇଁ କୋଉ ଭଳିଆ ଭାବରେ ସିଲାବସ୍ ରହିଛି, ତାର ପ୍ରିପାରେସନ କିଭଳି ଭାବରେ କରିବେ, ତାର ସିଲାବସ୍ ସମସ୍ତ ତଥ୍ୟ ଅତି ଜଲ୍ଦି ଆମର ଏଇ ସାଇଡ଼ରେ ଆପଣଙ୍କୁ ମିଳିଯିବ। ସୋ
ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।